না না, একদম এই ফার্স্ট টাইম আমরা এইখানে এসে এরকম পরিস্থিতি আমরা উপভোগ করছি।
ବାତ୍ୟା ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ସମୁଦ୍ର ଭିତରେ ବଳ ଗୋଟାଉଛି ଏବଂ ଆଉ ଯାହା ଅନୁମାନ କରାଯାଉଛି 24ରୁ 25 ତାରିଖ ଭିତରେ ଯେହେତୁ ଇଏ ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକି ଏବେ ଆଶା ଆଶଙ୍କା ଲୋକଙ୍କ ଭିତରେ ବଢ଼ିଛି। ତେବେ ଖାସ କରି ଚାନ୍ଦିପୁର ଯେଉଁ ବେଳାଭୂମିରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଦୋକାନ ବଜାର ଗୁଡ଼ିକ ଥିଲା ତାକୁ କମ୍ ସେ କମ୍ ବର୍ତ୍ତମାନ ସେଫ୍ଟି ଦୃଷ୍ଟିରୁ ତାକୁ ଘୋଡ଼ା ଯାଇଛି ଏବଂ କିଛି ଦୋକାନୀ ଏଠୁ ମଧ୍ୟ ଚାଲି ଯାଇଛନ୍ତି, ସ୍ଥାନାନ୍ତର ହୋଇସାରିଛନ୍ତି ଏବଂ ଆଉ ଯେଉଁ ଲୋକମାନେ ଥିଲେ ସମୁଦ୍ର କୂଳରେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ତେବେ ଯେଉଁ ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ଯେଉଁ ଆଖପାଖର ଲୋକମାନେ ହୁଅନ୍ତୁ, ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ବାତ୍ୟା ଦେଖିଛନ୍ତି, କାରଣ ବାତ୍ୟାକୁ ନେଇକି ଏବେ ବି ଲୋକଙ୍କ ଭିତରେ ଗୋଟିଏ ଭୟର ବାତାବରଣ ରହିଛି। ତେବେ ମୋଟାମୋଟି ଭାବରେ ଆମେ ଯାହା ଦେଖୁଛୁ ଚାନ୍ଦିପୁର ବେଳାଭୂମିର ଚିତ୍ର କ'ଣ, କାରଣ ସେପଟରେ ଆମେ ସମୁଦ୍ର ଚିତ୍ର ଯଦି କହିବା ଯେ ଉଚ୍ଚ ଟାଇଟ୍ ମଧ୍ୟ ଏବେଠାରୁ ଆମେ ଦେଖିବାକୁ ପାଉଛୁ, କାରଣ ବୋଟ୍ ଗୁଡ଼ିକ ଯାହା ଥିଲା ତା ବର୍ତ୍ତମାନ କୂଳରେ ଆସି ପହଞ୍ଚି ସାରିଲାଣି। ଏଭଳି ଚିତ୍ର ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସୁଛି, ଲୋକଙ୍କ ଭିତରେ କେମିତି ଆକୁ ନେଇକି ଭୟର ବାତାବରଣ ରହିଛି ସେ ତମାମ କଥାକୁ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, ଆମେ ଯାହା ଦେଖୁଛୁ ଏଠିକାର ଯାହା ସିଚୁଏସନ୍ ଯେ ଧୀରେ ଧୀରେ ଦୋକାନ ବଜାର ତ ଏଠି ପୁରା ଖାଁ ଖାଁ ହେଇଗଲାଣି, କାରଣ ଲୋକ ଆଉ କେହି ନାହାନ୍ତି କହିଲେ ଚଳେ, ଆଉ ଦୋକାନ ବଜାର ଯାହା ବି ଥିଲା ତାକୁ ବାନ୍ଧି ବୁନ୍ଧି ସାରିଲେଣି। କେମିତି କ'ଣ ଆପଣମାନଙ୍କ ଭିତରେ ଆକ୍ଚୁଆଲି ଭୟ ଏଇ ଚିତ୍ରରୁ ହିଁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି?
ଆଜ୍ଞା, ଆମେ ତ ମୁଁ ପଲାଶ ମାଝୀ ଚାନ୍ଦିପୁର କହୁଛୁ, ଲୋକାଲ ବାସିନ୍ଦା। ଆମ ଏଇଠି ଯେଉଁ ଛୋଟ ମାନେ ଭରଣ ପୋଷଣ କରନ୍ତୁ, ପେଟ ପାଟଣା ଦୋକାନ ମାନେ ଏମାନେ ସୁରକ୍ଷିତ ଭାବରେ ସେମାନେ କାଲି ରାତିଠୁ ଜିନିଷପତ୍ର ଦୋକାନ ଘରକୁ ନେଇଯାଇକି ବନ୍ଧାବନ୍ଧି କରିକି ସବୁ ରେଡ଼ି କରିସାରିଲେଣି। ଦ୍ୱିତୀୟ କଥା ହେଉଛି, ଆମେ ଆଜି ସକାଳେ ଫିଲ୍ କରୁଛୁ ଆମ ଚାନ୍ଦିପୁର ବେଳାଭୂମିରେ ପାଣି ଏତେ ପାଖକୁ ଆସିନଥାଏ ଏଇ ମୋମେଣ୍ଟରେ, କିନ୍ତୁ ବର୍ତ୍ତମାନ ଦେଖୁଛୁ ଯାହା ସିଚୁଏସନ୍ ଆସ୍ତେ ଆସ୍ତେ ପାଣି ମାଡ଼ି ଆସୁଛି, ଆମକୁ ଭୟ ଲାଗୁଛି। ତେଣୁ ଆମେ ସେ ପରିପ୍ରେକ୍ଷୀରେ ଚିନ୍ତା କରୁଛୁ ନିଶ୍ଚିତ ଭାବରେ ଏଇଟା କିଛି ଗୋଟେ ଏଫେକ୍ଟ ହେବ।
କିନ୍ତୁ ଗୋଟେ କଥା କୁହାଯାଉଥିଲା ଯେ ଟାଇଟ୍ଟି ଅଧିକା ରହିବ ସମୁଦ୍ର ଟାଇଟ୍, ଯାହା କୁହାଯାଉଛି ଯେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଯେଉଁ ଆଖପାଖ ଅଞ୍ଚଳରେ ସମୁଦ୍ର ଉଚ୍ଚ ଟାଇଟ୍ ଆସିବ। ଆକୁ ଯେ ଉଚ୍ଚ ଟାଇଟ୍ ଆସିବ, ଆମେ ଦେଖୁଥିଲୁ ଅମ୍ଫାନ ବେଳେ ମଧ୍ୟ ଆମେ ଏଠି ନ୍ୟୁଜ୍ କଭର କରୁଥିଲୁ, ସେତେବେଳେ ମଧ୍ୟ ଯେଉଁ ହିସାବରେ ପାଣି ମାଡ଼ ହେଉଥିଲା ବହୁତ କ୍ଷୟକ୍ଷତି କରିଥିଲା। ଏଥରକ ଆପଣମାନେ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ଆମେ ଜାଣିପାରୁଛେ, କାହିଁକିନା ଆମ ଏଇ ପାଣିରୁ ଆମେ ଜାଣିପାରୁଛୁ। ଆମେ ରାତି ଦିନ 24 ଘଣ୍ଟା ଏଠି ବୁଲୁଛୁ, ଖେଳୁଛୁ, ସବୁ ଦେଖୁଛୁ। ତ ଏ ପାଣିରେ ଯେଉଁ ବର୍ତ୍ତମାନ ମୁଭମେଣ୍ଟ ଚାଲିଛି, ନିଶ୍ଚିତ କ୍ଷୟକ୍ଷତି ହେଲା ଭଳିଆ ଲାଗୁଛି ମୋତେ, ମୁଁ ନିଜେ ଯାହା ଫିଲ୍ କରୁଛି। ସେ ପାଇଁ ଆମେ ସୁରକ୍ଷିତ ଭାବରେ ଆମ ଲୋକାଲ ଦୋକାନ ଯେତିକି ଅଛନ୍ତି ସମସ୍ତେ କାଲିଠୁ ସବୁ ଦୋକାନପତ୍ର ଗୁଛେଇ ଗୁଛାଇ ଘର ଧରିଲେଣି ସବୁ ବର୍ତ୍ତମାନ।
ପାଇଁ ଚାହିଁବି ଆଜ୍ଞା, ଆପଣ ବି ଏଇଠି ଜଣେ ସ୍ଥାନୀୟ ବାସିନ୍ଦା, ଆମେ ଯାହା ଦେଖୁଛୁ ଯାହା ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଅଛି। ଅବଶ୍ୟ ଯାହା ପ୍ରେଡିକ୍ସନ୍ କରାଯାଉଛି ଯେ 100ରୁ 120 କିଲୋମିଟର୍ସ ବେଗରେ ପବନ ବହିପାରେ। ଇଏ ଯଦି ଏଇ ହାରରେ ପବନ ବହେ କ'ଣ କ୍ଷତି କରିବ? କାରଣ ଆଗରୁ ଆପଣ ଅନେକ ବାତ୍ୟା ଦେଖିଛନ୍ତି, ବାତ୍ୟାର କ୍ଷୟକ୍ଷତି ମଧ୍ୟ ଦେଖିଛନ୍ତି। ଏଇ ଚାନ୍ଦିପୁର ବଳରାମଗଡ଼ି ଆମେ ଦେଖିଛୁ ଅଣ୍ଟାଏ ଉଚ୍ଚରେ ପାଣି ହେଇଯାଇଥିଲା ଯେତେବେଳେ ଅମ୍ଫାନ ସମୟରେ। ଏଇ ଯେଉଁ ଟାଇଡ୍ ଆସିବ ବା ଯାହା ପବନ ହେବ, ଆ ଦ୍ୱାରା କ'ଣ କ୍ଷୟକ୍ଷତି ହେବ ବୋଲି ଆକଳନ କରୁଛନ୍ତି?
ଚାନ୍ଦିପୁର ତ ଅନେକ କିଛି ବାତ୍ୟା ଆସିଛି, ତେବେ ୟା ଆଗରୁ ଯେଉଁ ବାତ୍ୟା ଆସିଥିଲା, ଯେଉଁଟାକି ଆମ ଚାନ୍ଦିପୁରକୁ କୌଣସି ବେଳାଭୂମିକି ପାଣି ଉଠିନଥିଲା, ଏଥର ପାଣି ଉଠିକି ବହୁତ କିଛି ନଷ୍ଟ କରିଥିଲା। ଆମର ଲୋକାଲ ବାସିନ୍ଦା ହିସାବରୁ ଯେତିକି ଲୋକ ସଂଖ୍ୟା ଅଛନ୍ତି, କିନ୍ତୁ ବହୁତ ମାନେ ଭୟ ହେଇଯାଇଛି। ଆମର ଏ ଯେଉଁ ନ୍ୟୁଜ୍ରୁ ଆଗତୁରା ଆମକୁ ଦେଖାଇ ଦେବା ଦୋଷରୁ କିଛି ଲୋକ ସତର୍କ ହେଇଗଲେଣି, କିଛି ଲୋକ ଛାଡ଼ିବା ଜାଗାରେ ବି ରହିଲେଣି। ରାଜ୍ୟ ସରକାର ଯାହା ବି ନେଇଛନ୍ତି ପଦକ୍ଷେପ କିନ୍ତୁ ବହୁତ ବହୁତ ଭଲ ହେଇଛି। କିନ୍ତୁ ଆମ ପଞ୍ଚାୟତ ପାଇଁ ଆଉ ରାଜ୍ୟ ସରକାର ଆମର କଲେକ୍ଟର ସୁରକ୍ଷା ବି ଆମ ପାଖକୁ ଆସିଛି।
ଏବେ ଲୋକଙ୍କୁ କୁହାହେଲାଣି କି ସିଫ୍ଟିଂ ପାଇଁ ଅନ୍ୟ ଯେଉଁଠି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏମିତି କିଛି?
ଆମକୁ କିଛି ଆସିନି, କଲେକ୍ଟର କିଛି ଆମକୁ ଅଥରାଇଜେସନ୍ ଦେଇନାହାନ୍ତି। ଆମେ ବି ତା ଆଗରୁ ଏ ଯେଉଁ ବାତ୍ୟା ସବୁ ହେଇଛି ଲୋକଙ୍କର ଭୟ ଆସିଗଲାଣି, କାହିଁକିନା ଏଇଟା ସତ ବି ଅଛି। ନ୍ୟୁଜ୍ରେ ବି ଲୋକ ଆଜିକାଲି ଆଉ କିଏ ନାହାନ୍ତି, ନ୍ୟୁଜ୍କୁ ବିଶ୍ୱାସ କରୁଛନ୍ତି। ଆମର ଯେଉଁ ଚାନ୍ଦିପୁର ବଲାମଗଡ଼ି ଯେଉଁ ମୋହନା, ଏଠି ପାଖାପାଖି ଲୋକ 15 20 ହଜାର 30 ହଜାର ଲୋକ ଅଛନ୍ତି। ଏବେ ରାଜ୍ୟ
ସିଫ୍ଟିଂ କରାଯିବା ନିହାତି ଦରକାର।
ଏଟା ସିଫ୍ଟିଂ କରିକି ସୁରକ୍ଷା ତାଙ୍କୁ ରିଲିଫ ଫିଲିଫ ଯଦି ନ ଦିଆ ହୁଏ ତାହେଲେ ସେମାନେ ଚଳିବେ କେମିତି? ଏଠିକାର ଚାନ୍ଦିପୁର ଯାହା ପରିସ୍ଥିତି, ରୋଜଗାର ସଂଖ୍ୟାର କାହାର ପାଖରେ ନାହିଁ, ଦୋକାନ ଫୋକାନକୁ କୌଣସି ଇଏ କରାହେଇନି, ଟେମ୍ପୋରାରୀ ସେମାନେ କରିକି ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପାଖରେ ଜିନିଷ ସେମାନେ ଖାଲି କଲେଣି। ସେମାନଙ୍କୁ ଯଦି ରାଜ୍ୟ ସରକାର ଯଦି କୌଣସି ଗୋଟେ ପରମାନେଣ୍ଟ ଗୋଟେ କିଛି ଗୋଟେ ସ୍ଥାୟୀ ଦିଅନ୍ତା, ତାହେଲେ ଚାନ୍ଦିପୁର ବାସିନ୍ଦା ବି ସମସ୍ତେ ରୋଜଗାର କରି ଚଳିପାରନ୍ତେ।
ପଠେଇବା ପାଇଁ ଚାହିଁବି, ଦେଖନ୍ତୁ ଏପଟେ ଯେଉଁ ଦୋକାନ ବଜାର ଏବଂ ଚିତ୍ର ତ ଆପଣଙ୍କୁ ଦେଖାଉଥିଲି ଯେ ଦୋକାନ ବଜାର ଗୋଟେ ପ୍ରକାର ବନ୍ଧା ସରିଲାଣି। ଏପଟରେ ସମୁଦ୍ରରେ ହେଭି ଟାଇଡ୍ ମଧ୍ୟ ଆପଣ ଦେଖୁଛନ୍ତି ଯେ ଚାନ୍ଦିପୁରରେ ଯେଉଁ ଜାଗାରେ ସମୁଦ୍ର ନ ଆସିଥାଏ ବର୍ତ୍ତମାନ ସମୟରେ, ସେ ଜାଗାରେ ବର୍ତ୍ତମାନ ଆପଣ ଦେଖନ୍ତୁ ହେଭି ଟାଇଡ୍ ମଧ୍ୟ ରହିଛି। କିଛି ପର୍ଯ୍ୟଟକ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏବେ କୁହାଯାଉଛି ଯେ ଚାନ୍ଦିପୁର ହେଉ କିମ୍ବା ବଳରାମଗଡ଼ି ହେଉ, ଏଇ ଆଖପାଖ ଅଞ୍ଚଳ ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି ଛାଡ଼ି ଚାଲିଯିବା ପାଇଁ ଏମିତି କିଛି ଡାଇରେକ୍ସନ୍ ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୋ ସହିତ କିଛି ବେଙ୍ଗଲୀ ପର୍ଯ୍ୟଟକମାନେ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି। ମ୍ୟାଡ଼ାମ, आप लोग कहाँ से आया है? आपका बाड़ी कोথায়?
কলকাতা বেহালা থেকে আসছি।
तो अभी साइक्लोन दाना अभी हो रहा है, अभी इसका जो प्रेडिक्शन हो रहा है 1 to 120 kilometre वेग में जो हवा चलता है अभी, तो आप लोग कहाँ से जाएंगे, कैसे जाएंगे, कहाँ से कैसे रहेंगे आप लोग?
আমরা এখন বর্তমান যেটা চিন্তা করছি, আমাদের ধৌলি যেটা আছে, আমাদের 3:15-এর সময় ট্রেনটা ছাড়বে। এবার রাইট টাইমে ছাড়লে আমরা গন্তব্যস্থলে তখনই পৌঁছাবো মোটামুটি।
जो प्रिडिक्शन के पहले आप लोग कैसे यहाँ पे चांदीपुर में रहते हैं? कारण जो प्रेडिक्शन हुआ है, हवा दे रहा है, अभी बारिश भी होगा, तो आप लोग कम से कम सेफ्टी दृष्टि में अब तो चला जाएंगे, ये तो आपका ज़रूरत था ना।
আমরা একটু দেখছি, এই অভিজ্ঞতাটা দেখার আমাদের খুব ইচ্ছে যে দেখছি মানে কতখানি এটাকে উপভোগ করতে পারি। আমরা গাড়িও এর জন্য মোটামুটি কথা বলে রেখেছি, প্রাইভেট কার, যাতে ট্রেন ক্যান্সেল হলে আমরা গাড়িতে যাওয়ার চেষ্টা করব মোটামুটি।
ট্রেন ক্যান্সেল হলে আমরা গাড়িতেই যাব। তো আমাদের তো যেতেই হবে, এরকম পরিস্থিতিতে তো এখানে থাকাটাও।
एक मिनट, मैं आपको भी पूछूंगा। मैडम, आपका नाम क्या है?
শর্মিষ্ঠা পাল।
मैडम, आप बोलिए ना, तो चांदीपुर आप लोग क्यों आ रहे हैं, इसका कारण क्या था?
সাইট সিন।
अभी साइट तो ठीक है, तो टूरिस्ट प्लेस भी है, आप लोग अभी घूमते हो ना?
হ্যাঁ,
नहीं घूमते हैं?
ঘুমতে।
घूमते हैं।
হ্যাঁ,
तो अभी कैसे जाएंगे? अभी साइक्लोन तो आ रहे हैं अभी।
আমাদের তো ট্রেন একদম ঠিক করাই আছে, টিকিট কাটা আছে। এখন ক্যান্সেল হলে আমরা গাড়িতে করেই, গাড়িও আমরা দেখছি, গাড়িতে করেই আমরা যাওয়ার চিন্তা ভাবনা করছি।
ये प्रेडिक्शन आपको मालूम नहीं था पहले?
না না, একদম এই ফার্স্ট টাইম আমরা এইখানে এসে এরকম পরিস্থিতি আমরা উপভোগ করছি।
না না, আমাদের এখানে এসে এটা জানতে পেরেছি,
এইটা আগে আমরা কোনোদিন এই পরিস্থিতিতে পড়িনি আমরা।
আর এটা আমাদের দেখারও একটু ইচ্ছে।
ଠିକ୍ ଅଛି, ମୁଁ ଆପଣଙ୍କ ଯେଉଁ ଚିତ୍ର ଦେଖାଉଥିଲି, କିଛି ପର୍ଯ୍ୟଟକ ମୋ ସହିତ ଥିଲେ ଏବଂ ଯାହା ଯେଉଁ ଚିତ୍ର ଆମେ ସାମ୍ନାକୁ ବର୍ତ୍ତମାନ ଆସୁଛି, ଚାନ୍ଦିପୁରର ବେଳାଭୂମିରେ ବର୍ତ୍ତମାନ ଖାଁ ଖାଁ ପରିସ୍ଥିତି, କାରଣ ବାତ୍ୟା ଦାନାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଗକୁ ଏହା କି ପରିସ୍ଥିତି ନେଉଛି ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଚାନ୍ଦିପୁର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।